ଚଳଚଂଚଳ ରଥ ଖଳା ନିହଣ ମୁଗରର ଶବ୍ଦରେ ରଥ ଖଳା ଫାଟି ପଡୁଥିବା ବେଳେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଜାରି ରହିଛି। ଆସନ୍ତାକାଲି ଭଉଁରୀ ତିଥି ଅବସରରେ ତିନି ରଥର ଦୁଇ ଦୁଇଟି ଚକରେ ଅଖ ଯୋଖା କରାଯିବାକୁ ଥିବାବେଳେ ଶ୍ରୀମନ୍ଦିରରୁ ଏଥିପାଇଁ ଆଜ୍ଞାମାଳ ଆସିବ। ଏନେଇ ରଥଖଳାରେ ରଥ ନିର୍ମାଣ ନେଇ ତତ୍ପରତା ଦେଖାଦେଇଛି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ରଥ ଖଳାରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଲାଗି ରହିଛି ଏବଂ ରଥର ଚକର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ମହାରଣା ଏବଂ ଭୋଇ ସେବକମାନେ ଜୋରସୋରରେ କରୁଛନ୍ତି। ମୁଁ ମୋ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ ଚକ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ପାଖାପାଖି ତିନି ରଥର 24ରୁ 25ଟି ଚକ ଏକ ପ୍ରକାର ସମ୍ପୂର୍ଣ୍ଣ ହୋଇଛି। ତେବେ ଆଉ କ'ଣ କ'ଣ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଆସନ୍ତାକାଲି ଯେହେତୁ ଗୋଟେ ବିଶେଷ ପର୍ବ ରହିଛି ବା ବିଶେଷ ସୋପାନ ରହିଛି ବୋଲି ଆମେ କହିପାରିବା, ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ହେବ। ମୋ ସହିତ ଭୋଇ ସେବକ ଅଛନ୍ତି, କାର୍ତ୍ତିକ ଭୋଇ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆସନ୍ତାକାଲି ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ, ସେଥିପାଇଁ କିଭଳି ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି ଏବଂ କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆମର ତିନି ରଥର 25 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ କାଲି ଯେଉଁ ଆସନ୍ତା ଭଉଁରୀ ତିଥି ଅଛି, ଭଉଁରୀ ତିଥିରେ ଆମର ଯୋଡ଼େ ଯୋଡ଼େ ଚକ, ଗୋଟେ ଗୋଟେ ଅଖ ତିନି ରଥର ସିଏ ଆମର ଡେରା ହେବ। ଡେରା ସରିଲା ପରେ ଆମର ଚକ ଆଉ ନନ୍ଦିଘୋଷର 9 ଗୋଟି ସରିଛି ଏବଂ ମାଆଙ୍କ ବାଡ଼ର 8 ଗୋଟି ସରିଛି, ବଠାକୁରଙ୍କ ବାଡ଼ରେ 8 ଗୋଟି ସରିଛି। ଏହି ପ୍ରକାର 25 ଗୋଟି ଚକ ସରିଯାଇଛି।
କାଲି ଚକ ଅଖ ଡେରା ସହିତ ଗୋଟେ ହରିବୋଲ ମଧ୍ୟ ପଡ଼ିବ, କ'ଣ ସେ ବିଧି ପରମ୍ପରା?
କାଲି ଭଉଁରୀ ତିଥିରେ ଆଜ୍ଞାମାଳ ବାହାରିଲା ପରେ ଆମର ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବିଜେ କରିବେ ପୂଜାପଣ୍ଡା ସାମନ୍ତ 3 ଜଣ ଏବଂ ଘଣ୍ଟ, ଛତା, କାହାଳି ଆଉ ବାଜା ସହିତ ଶ୍ରୀ ନହରକୁ ବିଜେ କରିବେ। ବିଜେ କରିସାରିଲା ପରେ ଆମେ ଭୋଇ ସେବକମାନେ ଆମର ପ୍ରଥମେ ବଠାକୁରଙ୍କ ରଥରେ ଅଖଚକ ସଂଯୋଗ କରିବୁ, ହରିବୋଲ ପକେଇବୁ। ତାପରେ ମହାପ୍ରଭୁଙ୍କ ବାଡ଼କୁ ଆସିବୁ, ଅଖଚକ ସଂଯୋଗ କରିବୁ, ହରିବୋଲ ପକେଇବୁ ଏବଂ ସୁଭଦ୍ରାଙ୍କ ବାଡ଼କୁ ଆସିବୁ, ଅଖଚକ ସଂଯୋଗ କରି ହରିବୋଲ ପକେଇବୁ। ଆମର ଇଏ କାମ ସରିଲା ପରେ ପୂଜାପଣ୍ଡା ସାମନ୍ତମାନେ ପ୍ରଥମେ ଘଣ୍ଟ, କାହାଳି ଆଉ ଛତା ସହିତ ବିଜେ କରିବେ ଆମର ବଠାକୁରଙ୍କ ରଥରେ। ତା ପୂର୍ବରୁ ସେଠି ବଠାକୁରଙ୍କର ମୁଖ୍ୟ ମହାରଣା ଯିଏ ଥିବେ, ଖଣ୍ଡୁଆ ପକେଇ ଚକ ଉପରେ ସେ ଉପସ୍ଥିତ ଥିବେ। ପୂଜାପଣ୍ଡା ସାମନ୍ତ ବଠାକୁରଙ୍କ ବାଡ଼ର ସେଠି ଆଜ୍ଞାମାଳ ସେ ଖଣ୍ଡୁଆ ଉପରେ ରଖିବେ। ତାପରେ ମହାପ୍ରଭୁଙ୍କ ବାଡ଼କୁ ଆସିବେ। ମହାପ୍ରଭୁଙ୍କ ବାଡ଼ରେ ସେମିତି ମହାପ୍ରଭୁଙ୍କର ଯିଏ ସାଆନ୍ତ ଥିବେ ସେ ସେମିତି ତାପରେ ଖଣ୍ଡୁଆ ଉପରେ ଆଜ୍ଞାମାଳ ରଖିବେ। ତାପରେ ମାଆଙ୍କ ବାଡ଼କୁ ଆସିବେ। ମାଆଙ୍କ ବାଡ଼କୁ ଆସି ସାରିଲା ପରେ ଆଜ୍ଞାମାଳ ରଖି ସାରିଲା ପରେ ତାଙ୍କର କାର୍ଯ୍ୟ ସମାପନ ଏବଂ ମହାରଣା ସେବକମାନେ ଯିଏ ମୁଖ୍ୟ ମହାରଣା ରଥ ଚକ ଉପରେ ଆଜ୍ଞାମାଳ ରଖି ମହାପ୍ରସାଦ ରଖି ନଡ଼ିଆ ବାଡ଼େଇ ତାକୁ ସେଠି ଅନୁକୂଳ କରିବେ। ତାପରେ ମାଆଙ୍କ ଆମର ଚର୍ଚ୍ଚିକା ମନ୍ଦିରକୁ ଆଜ୍ଞାମାଳ ନେଇ ମାଆଙ୍କୁ ଲାଗି କରିବେ।
ଏ ପରମ୍ପରା ରହିଛି, ବିଧି ରହିଛି ଏବଂ ଏହି ବିଧି ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ ଆସନ୍ତାକାଲି କରାଯିବ। ସେଥିପାଇଁ ସମସ୍ତ ସେବକମାନେ, ମୁଖ୍ୟତଃ ଭୋଇ ସେବକମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ରଥ ଖଳାରେ ଜୋରସୋରରେ ଜାରି ରହିଛି। ଚକ ନିର୍ମାଣ ସହିତ ଯୋଖା କାର୍ଯ୍ୟ ମଧ୍ୟ ନିର୍ମାଣ କରାଯାଉଛି। ତେଣୁ ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ଏବଂ ନିହଣ ମୁଗୁରର ଧ୍ୱନିରେ ପ୍ରକମ୍ପିତ ହେଉଛି ରଥ ଖଳା ଏବଂ ସମସ୍ତ ସେବକମାନେ ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ନିଜକୁ ସେବା ମନୋଭାବ ନେଇ ଏ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛି। ପୁରୀ ରଥଖଳାରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।